ଫ୍ରେଣ୍ଡସ୍, ଭାରତ ଚୁପଚାପ ଏମିତି ଏକ ଶକ୍ତି ପ୍ରଦର୍ଶନ କରିଛି, ଯାହାର ଧମାକା ସାରା ଦୁନିଆରେ ପ୍ରତିଧ୍ୱନିତ ହେଉଛି। ଭାରତୀୟ ସେନା ମାତ୍ର 65 ମିନିଟରେ ନିଜର ସମସ୍ତ ଅସ୍ତ୍ରଶସ୍ତ୍ରକୁ ଫାୟାର କରିଥିଲା। ଏହି ଯୁଦ୍ଧାଭ୍ୟାସରେ ଟ୍ୟାଙ୍କ, ତୋପ, ଆଟାକ୍ ହେଲିକପ୍ଟର ଏବଂ ଫାଇଟର ଜେଟ୍ ସମସ୍ତେ ଭାଗ ନେଇଥିଲେ। ଭାରତୀୟ ବାୟୁସେନାର ସୁଖୋଇ 30 ଫାଇଟର ଜେଟ୍ ଲେଜର ଗାଇଡେଡ ମିସାଇଲରୁ ଟାର୍ଗେଟକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା। ଦୁନିଆ ସେତେବେଳେ ଦୋହଲିଗଲା, ଯେତେବେଳେ ଆମ ବାୟୁସେନାର ଫାଇଟର ଜେଟ୍ 1000 କିଲୋଗ୍ରାମର ବମ୍ବସକୁ ଆକାଶରୁ ବ୍ଲାଷ୍ଟ କରିଥିଲା। ଏହି ଖତରନାକ ବମ୍ବର ଧ୍ୱନି ପଡ଼ୋଶୀ ପାକିସ୍ତାନକୁ ତ ନିଶ୍ଚୟ ପହଞ୍ଚିଥିବ, କାରଣ ଯେଉଁଠି ଏହି ଯୁଦ୍ଧାଭ୍ୟାସ ହେଉଥିଲା, ସେଠାରୁ ପାକିସ୍ତାନ ଅଧିକ ଦୂର ନୁହେଁ। ପଶ୍ଚିମ ରାଜସ୍ଥାନର ମରୁଭୂମିରେ ଭାରତୀୟ ସେନା ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜରେ ଶତ୍ରୁନାଶ ନାମକ ଏକ ଯୁଦ୍ଧାଭ୍ୟାସର ଆୟୋଜନ କରିଥିଲା। ଏହି ଖତରନାକ ଯୁଦ୍ଧାଭ୍ୟାସରେ ସେନା ନିଜର ତୋପ ଏବଂ ଟ୍ୟାଙ୍କରୁ ଗୋଳା ବୃଷ୍ଟି କରିଥିଲା। ଆପଣମାନେ ଜାଣନ୍ତି, ଯୁଦ୍ଧର ମଇଦାନରେ ଶକ୍ତିଶାଳୀ ତୋପ ବିଜୟର ଗ୍ୟାରେଣ୍ଟି ହୋଇଥାଏ। ଭାରତୀୟ ସେନା ପାଖରେ ଅନେକ ଅତ୍ୟାଧୁନିକ ତୋପ ରହିଛି। ଏଥିରୁ K9 ବଜ୍ର ଗୋଟିଏ। ଏହି ଯୁଦ୍ଧାଭ୍ୟାସରେ ଭାରତୀୟ ବାୟୁସେନା ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଥିଲା। ଆଟାକ୍ ହେଲିକପ୍ଟର ଏବଂ ଫାଇଟର ଜେଟ୍ରୁ ଆଖିବୁଜା ରକେଟ ଏବଂ ମିସାଇଲ ଫାୟାର କରିଥିଲା। ଏହି ସମସ୍ତ ଯୁଦ୍ଧାଭ୍ୟାସ ପୁରା 65 ମିନିଟ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଭାରତୀୟ ସେନା ଶତ୍ରୁକୁ ଲହୁଲୁହାଣ କରିବା ପାଇଁ 65 ମିନିଟ ବାଲା ଫର୍ମୁଲାରେ କାମ କରିଥିଲା। ଆପଣମାନେ ଜାଣି ରଖନ୍ତୁ, ଯୁଦ୍ଧ ପରିସ୍ଥିତିରେ ଶତ୍ରୁର ସର୍ବନାଶ କରିବା ପାଇଁ ଇଣ୍ଡିଆନ ଆର୍ମି 65 ମିନିଟ ପ୍ଲାନ୍ ତିଆରି କରିଛି। ସର୍ବପ୍ରଥମେ 20 ମିନିଟରେ ଭାରତୀୟ ବାୟୁସେନା ଆଟାକ୍ କରିବ। ଏହାପରେ 10 ମିନିଟ ପର୍ଯ୍ୟନ୍ତ ଶତ୍ରୁର ଠିକଣା ଜାଗାକୁ ରକେଟ ଲଞ୍ଚରରେ ଆକ୍ରମଣ କରାଯିବ। ଏହାପରେ କେବଳ 10 ମିନିଟରେ ଶତ୍ରୁର ଏରିଆରେ ପଦାତିକ ବାହିନୀ ମାଡ଼ି ବସିବେ। ଆଗାମୀ 5 ମିନିଟରେ ଏୟାର ଡିଫେନ୍ସ ୟୁନିଟ୍ ଶତ୍ରୁର ଏୟାର ଫୋର୍ସକୁ ଆଟାକ୍ କରିବ। ଏହାପରେ ମିସାଇଲ ଏବଂ K9 ବଜ୍ର ତୋପ ସାହାଯ୍ୟରେ ଆଗାମୀ 15 ମିନିଟ ଶତ୍ରୁ ଉପରେ ନନ୍ ଷ୍ଟପ୍ ଫାୟାରିଂ ହେବ ଏବଂ ଶେଷରେ ଷ୍ଟ୍ରାଇକ୍ ଫୋର୍ସ ସାହାଯ୍ୟରେ ଶତ୍ରୁକୁ କେବଳ 5 ମିନିଟରେ ହିଁ ଖେଳ ଖତମ କରାଯିବ। ଇଣ୍ଡିଆନ ଆର୍ମିର ଏହି ପ୍ଲାନିଂ କେମିତି ଲାଗିଲା, କମେଣ୍ଟ କରିବା ସହିତ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ହିନ୍ଦ।